ରାଜ, ଯଦି ଏବେ ତମେ ମୋ ସାଙ୍ଗରେ ଏକ୍ଜାକ୍ଟ ସେଇଆ କରିବ ନା, ତାହେଲେ ମୁଁ ତମକୁ ଏବେ ଏଠୁ ଉଠେଇକି ମୋ ଘରକୁ ନେଇଯିବି, ଆଉ ସେ ପର୍ଯ୍ୟନ୍ତ ଛାଡ଼ିବିନି ଯୋଉ ପର୍ଯ୍ୟନ୍ତ ତମେ ମଲ୍ଲିକାକୁ ଖୁସି ନ କରିଛ।
ହ୍ୟାଲୋ, ଆରେ ତତେ କିଛି ଶୁଣାଯାଉଛି ନା ନାହିଁ? Hello, hello.
Hello.
ହଁ, ହ୍ୟାଲୋ। ଆଚ୍ଛା, ମୁଁ ତ ଟିକେ ପରେ କଲ୍ କରୁଛି।
ଏମିତି ଫୋନରେ ହ୍ୟାଲୋ ହ୍ୟାଲୋ କଲେ କ'ଣ ନେଟୱାର୍କ ପଳେଇ ଆସିବ? ବାଇ ଦ we, ତମେ ବୋଧହୁଏ ତମ କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ କଥା ହେଉଥିଲ। ଓ, ସେ ବୋଧହୁଏ ଅପସେଟ୍ ହେଇଯାଇଛନ୍ତି କାରଣ ତମେ ତାଙ୍କୁ ଇନଭାଇଟ୍ କରିନ। Am I right, Raj?
No, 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 not like that. Actually ଏସବୁ ଆରେଞ୍ଜମେଣ୍ଟ ଏତେ ତରତରରେ ହେଇଗଲା ଯେ ମୋତେ କାହାକୁ ଇନଭାଇଟ୍ କରିବା ପାଇଁ ଟାଇମ୍ ମିଳିଲାନି। By the way, I'll handle it. ମୁଁ ତାକୁ ବୁଝେଇଦେବି, ଫ୍ରେଣ୍ଡ ସେ ମୋର, ବୁଝିଯିବ।
ଓ, ଫ୍ରେଣ୍ଡ ସିଏ ତମର। ଓ, ଏଇଟା ତମର ହାବିଟ୍ ନା, ମାନେ ଲୋକଙ୍କର ହୃଦୟ ଭାଙ୍ଗିବା, ତାଙ୍କୁ ଅପସେଟ୍ କରେଇବା, etcetera etcetera. Yeah, I mean worse that you did. Raj, ତମ ବେଷ୍ଟ ଫ୍ରେଣ୍ଡକୁ ବି ତମେ ଅପସେଟ୍ କରେଇଦେଲ ଆଉ ମୋତେ ବି ତମେ ଅପସେଟ୍ କରେଇଦେଲ।
ମୁଁ ତମକୁ?
ହୁଁ, ମାନେ ଦେଖ, ତମ ଘର ଲୋକଙ୍କ ସାମ୍ନାରେ ତମେ ମୋ ସହିତ ଗୋଟେ ପଦ ବି କଥା ହେଲନି। ଅବଭିୟସଲି ମୁଁ ଅପସେଟ୍ ହେବି ନା। ରାଜ, ଯଦି ଏବେ ତମେ ମୋ ସାଙ୍ଗରେ ଏକ୍ଜାକ୍ଟ ସେଇଆ କରିବ ନା, ତାହେଲେ ମୁଁ ତମକୁ ଏବେ ଏଠୁ ଉଠେଇକି ମୋ ଘରକୁ ନେଇଯିବି, ଆଉ ସେ ପର୍ଯ୍ୟନ୍ତ ଛାଡ଼ିବିନି ଯୋଉ ପର୍ଯ୍ୟନ୍ତ ତମେ ମଲ୍ଲିକାକୁ ଖୁସି ନ କରିଛ। ମଲ୍ଲିକା ଯାହା ଚାହେଁ ସେଇଟା ସିଏ ତାର ହକରେ ହାସଲ କରିନିଏ। ହକରୁ ମନେ ପଡ଼ିଲା, ଏବେ ତ ତମ ଉପରେ ମୋର ହକ୍ ବି ଆସିବାକୁ ଯାଉଛି। Not like that, ମାନେ ଏବେ ପରା ମୁଁ ତମର ଶାଳୀ ହବାକୁ ଯାଉଛି। ଶାଳୀ, ଅଧା ଘର ବାଲି।
Excuse me.
Excuse ମି ନୁହେଁ, thank you କୁହ ରାଜ।
ନାଇଁ, ମାନେ ଆକ୍ଚୁଆଲି ସେଠି କିଛି ଲୋକ ଅଛନ୍ତି and I have to go. Excuse me.
So ଓ, ତାହେଲେ ଇଏ ରାନୀ ପାଇଁ ସେଠିକି ପଳେଇଲେ। ରାନୀକୁ ଦେଖିକି ତମ ମନ ସଡନ୍ ବଦଳିଗଲା ରାଜ। ତା ମାନେ ଇଏ ନିଶ୍ଚୟ ସାରିକାର ସଉତୁଣୀ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।